ଆଇନ ଉପରୁ ଭରସା ତୁଟାଇ ଅସହାୟ ବାପାର ଚରମ ନିଷ୍ପତ୍ତି ଆତ୍ମହତ୍ୟାକୁ ଆପଣାଇଥିବା ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଧୀନ ତାଣ୍ଡିପୁର ଗ୍ରାମରେ। ଉକ୍ତ ଗାଁରେ ତିରୁପତି ଧାରୁଆ ନାମକ ବ୍ୟକ୍ତି ଆଜି ଗାଁ ମୁଣ୍ଡରେ ଥିବା ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଗତ 14 ତାରିଖ ଦିନ ସେହି ଗ୍ରାମର ଶରତ କରକରିଆ ତିରୁପତି ଧାରୁଆଙ୍କ ଘର ପଛପଟେ ନୀଳଗିରି ଗଛ ଲଗାଇଥିଲେ। ଏହାକୁ ତିରୁପତି ବିରୋଧ କରିବା ସହ ଥେରୁବାଲି ଥାନାରେ ମାମଲା ରୁଜୁ କରିଥିଲେ। ଗତ 23 ତାରିଖରେ ମାମଲାର ତଦନ୍ତ କରିବାକୁ ଯାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପରିଦର୍ଶନ କରି ଅନୁସନ୍ଧାନ କରିଥିଲେ। ଏହାପରେ ଉଭୟଙ୍କୁ ଫାଣ୍ଡିକୁ ଡକାଇଥିଲେ। ସେହିଦିନ ଘଟଣାକୁ କେନ୍ଦ୍ର କରି ମୁଖ୍ୟ ଅଭିଯୁକ୍ତ ଶରତ ଓ ତାଙ୍କ ପରିବାରର ଦେବକୀ ବାଉରୀ, ଭାରତୀ ବିଡ଼ିକା, ରୁଦ୍ରପ୍ରତାପ କରକରିଆ ଓ ମେନକା କରକରିଆ ଅତର୍କିତ ଭାବେ ତିରୁପତିଙ୍କ ଘରେ ବଳପୂର୍ବକ ପଶି ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ନିସ୍ତୁକ ମାଡ଼ ମାରି ଘରୁ ଘୋଷାଡ଼ି ଆଣିଥିଲେ। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ମାମଲା ଶାନ୍ତ ହୋଇଥିବା ବେଳେ ତିରୁପତି ଏନେଇ ଏସ୍ପି କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। କିନ୍ତୁ ମାମଲା ଚାନ୍ଦିଲି ଥାନାରେ ସମାଧାନ ହେବା ନେଇ ଏସ୍ପିଙ୍କ କାର୍ଯ୍ୟାଳୟରେ ପରାମର୍ଶ ଦେବା ପରେ ତିରୁପତି ଚାନ୍ଦିଲି ଥାନା ଯାଇଥିଲେ। ଏଠାରେ ଥାନା ଅଧିକାରୀ ପୁଣି ଥେରୁବାଲି ଫାଣ୍ଡିକୁ ଯାଇ ମାମଲା ଦାୟର କରିବାକୁ କହିବାରୁ ବିଳମ୍ବିତ ରାତ୍ରିରେ କେଉଁଠି ନ ଯାଇ ଘରକୁ ଫେରିଥିଲେ। ଏହା ପରଦିନ ପୁଣି ତିରୁପତି ଥାନାରେ ଅଭିଯୋଗ ଦାୟର ସକାଶେ ବାହାରିଥିବା ବେଳେ ସେହି ସମୟରେ ହଠାତ୍ ଉକ୍ତ ଅଭିଯୁକ୍ତମାନେ ପୁଣି ଆସି ତିରୁପତିଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର ଆହତ କରିଥିଲେ। ଏଥିସହିତ ଅଭିଯୁକ୍ତମାନେ ତିରୁପତିଙ୍କ ଝିଅକୁ ଦୁଷ୍କର୍ମ କରିବାକୁ ଧମକ ଦେଇଥିଲେ। ଗାଁ ଲୋକେ ତିରୁପତି ଓ ତାଙ୍କ ପରିବାରବର୍ଗଙ୍କୁ ଉଦ୍ଧାର କରି ଜିଲ୍ଲା ଚିକିତ୍ସାଳୟ ନେଇ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତିରୁପତି ଥାନାରେ ଅଭିଯୋଗ ଦାୟର କରିଥିଲେ ହେଁ ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ମଙ୍ଗଳବାର ଦିନ ପୁଣି ଅଭିଯୁକ୍ତମାନେ ତିରୁପତିଙ୍କ ଘର ଉପରକୁ ପଥର ମାଡ଼ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାରୁ ଏହାକୁ ଅସହ୍ୟ କରି ଗାଁ ମୁଣ୍ଡ ମୁକ୍ତେଶ୍ୱର ମନ୍ଦିର ସମ୍ମୁଖରେ ତିରୁପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ସମ୍ପର୍କରେ ପୁଲିସକୁ ଖବର ଦେବା ପରେ ପୁଲିସ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ବ୍ୟକ୍ତିଙ୍କଠାରୁ ଏକ ସୁସାଇଡ୍ ନୋଟ୍ ପୁଲିସ ଜବତ କରିଛି। ଏହି ଆତ୍ମହତ୍ୟା ପାଇଁ ତିନି ଜଣ ଆସାମୀ ଶରତ କରକରିଆ, ଦେବକୀ ବିଭର, ଭାରତୀ ବିଡ଼ିକା ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ଉଲ୍ଲେଖ ରହିଛି। ଅଭିଯୁକ୍ତମାନେ ତାଙ୍କ ଝିଅକୁ ଦୁଷ୍କର୍ମ କରିବେ ବୋଲି ଧମକ ଦେଇଥିବା ବେଳେ ପୁଲିସ ନିକଟରେ ମାମଲା ଦାୟର କରିଥିଲେ ହେଁ ନ୍ୟାୟ ନ ପାଇ ନିରୁପାୟ ହୋଇଥିବା ସୁସାଇଡ୍ ନୋଟ୍ରେ ଉଲ୍ଲେଖ ହୋଇଛି। ତେବେ ପୁଲିସ ଘଟଣାରେ ଅଭିଯୁକ୍ତଙ୍କୁ ଦର୍ଶାଯାଇଥିବା 5 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ମୃତଦେହକୁ ଉଦ୍ଧାର କରି ଜିଲ୍ଲା ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏନେଇ ଚାନ୍ଦିଲି ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକକାଙ୍କୁ ପଚାରିବାରୁ ଶବ ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ କୌଣସି ତଥ୍ୟ ହାସଲ ହେବ ବୋଲି ସେ ପ୍ରକାଶ କରିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୁଁ ମୁକ୍ତେଶ୍ୱର ମନ୍ଦିର ମହାଦେବଙ୍କର ପୂଜକ। ମୋର ନିତ୍ୟକର୍ମ 5ଟା ବେଳକୁ ଆସି ମନ୍ଦିର ଖୋଲିବା ପୂର୍ବରୁ ଝୁଲିକି ପଡ଼ିଥିବାର ଦେଖିଲି। ଦେଖିବାରୁ ମୋର ସାଇକି ଖବର ଦେଲି, ଏମିତି ଏମିତି ହେଇଛି, ଆସନ୍ତୁ ବୋଲି।
ଆଜ୍ଞା, ମୋ ନାଁ କୃଷ୍ଣଚନ୍ଦ୍ର କରକରିଆ, ମୁଁ ରିବଲକଣା ଲୋକ। ଆଉ ଚାଣ୍ଡିପୁରକୁ ଆମ ଗାଁକୁ ମାତ୍ର 3 କିଲୋମିଟର ଅଧେ ହେବ ହେଲା। ଏ ଯେଉଁ ମାଧବ କରକରିଆ, ଆରତୀ ଧାରୁଆ, ଏସବୁ ଆମ ମାଧବ କରକରିଆ ଭାଇ ହେବେ, ଆରତୀ ଭଉଣୀ ହେବ, ଆଉ ତ୍ରିପତି ଧାରୁଆ ଜୁଇଁ ହେବେ। ହେଲେ 2 ସେଣ୍ଟ ଜାଗା ତାଙ୍କୁ ଦିଆହେଇଛି ତ୍ରିପତି ଧାରୁଆକୁ। 2 ସେଣ୍ଟ ଜାଗା ଦିଆ ହେଲା ପରେ ସେ ଅଧାରେ ଗଛ ମାନେ ଘର କରିଛି, ଅଧା ଜାଗା ଛାଡ଼ିଥିଲା। ସେ ଅଧା ଜାଗାରେ ଯାଇକରି ଏ ଶରତ କରକରିଆ ଗଛ ଲଗାଇଥିଲା। ସେ ଶରତ କରକରିଆ ଗଛ ଲଗାଇଦେଲା ପରେ ତ୍ରିପତି ଧାରୁଆ, ମାଧବ ଏମାନେ ଯାଇକରି ତହସିଲଦାରକୁ ଲେଖିଦେଲେ। ତହସିଲଦାର ଯଦି ଉପଯୁକ୍ତ ନ୍ୟାୟ ଦେଇଥାନ୍ତା, ଆଜି ଏ ଲୋକ ମରିନଥାନ୍ତା। ଯଦି ବି ତହସିଲଦାର ନ ଆଇଲେ, ଥାନାବାଲା ଯଦି ଏ ପଦକ୍ଷେପ ନେଇଥାନ୍ତେ, ତ ଏ ଲୋକ ମରିନଥାନ୍ତେ। ଏସ୍ପି ପାଖକୁ ଦୌଡ଼ିଲେ, ଥାନାକୁ ଦୌଡ଼ିଲେ, ତା ସତ୍ତ୍ୱେ ବି ନ୍ୟାୟ ମିଳିଲାନି। ପରିଶେଷରେ କାଲି ରାତି, ଗତକାଲି ରାତିରେ ଭୁବନେଶ୍ୱରକୁ ଫୋନ୍ କଲେ। ଭୁବନେଶ୍ୱରକୁ ଫୋନ୍ କଲା ପରେ ବି କାର୍ଯ୍ୟକାରୀ ହେଲା ନାହିଁ ବୋଲିକରି ସେମାନେ ଜାଣିଦେଲେ କି ନା ଏ ଲୋକକୁ ଏ ସମୟ ଏକା ଅଛି, ଆକୁ ଏବେ ମାରିଲା ପରେ କିଛି ହେବ ନାହିଁ ବୋଲିକିରି ଆଣିକରି ମାରିକରି ଟାଙ୍ଗି ଦେଇଛନ୍ତି ବୋଲି ତାଙ୍କ ଲୋକ କହୁଛନ୍ତି। ଆମେ ତ ଦୂର ଲୋକ, ଆମେ ତ କିଛି ଜାଣିନାହିଁ ନା। ତାଙ୍କ ମିସେସ୍ କହିବା କଥା ମୁଁ କହୁଛି। ହେଲା, ଯଦି ତହସିଲଦାର ପଦକ୍ଷେପ ନେଇଥାନ୍ତା, ଆମ କଲନରା ତହସିଲଦାର ଉପଯୁକ୍ତ ନ୍ୟାୟ ଯଦି ଦେଇଥାନ୍ତେ, ଏତିକି ହେଇନଥାନ୍ତା। କି ଚାନ୍ଦିଲି ଥାନା ବାଲା ଯଦି ଉପଯୁକ୍ତ ନ୍ୟାୟ ଦେଇଥାନ୍ତେ, ଆଜି ଏ ଲୋକ ମରିନଥାନ୍ତା। ଗୋଟିଏ ସରକାର କର୍ମଚାରୀ ତାଙ୍କ ଲୋକଲୋଚନକୁ ଗଲା ପରେ ସେମାନେ ପଦକ୍ଷେପ ନେଲେ ଏତେ ହେବ ନାହିଁ ସାର୍, ଜାଣିଲେ କି? ଏମାନେ ପଦକ୍ଷେପ ନ ନେବା ପାଇଁ ବୋଲିକରି ଆଜି ଏ ମର୍ଡର ହେଉଛି, ଆଜି ଏ ରେପ୍ ହେଉଛି, ଆଜି ଏ ସବୁ ହେଉଛି।
ହେଇଥିଲା କି?
ଆଗରୁ କିଛି ଝଗଡ଼ା ହେଇନଥିଲା।
ସେ ଅତ୍ୟଧିକ ପଡ଼ିଥିବାଟା ହେଇଥିଲା?
ହଁ, ନାଇଁ, ଆଗରୁ ଝଗଡ଼ା ମାନେ ସେଟା ଏଇଟା 23 ତାରିଖ ଦିନ ତାଙ୍କେ ଆସିକରି ମାରିଥିଲେ।
ସେଟା ବି କୁହ, ସେଟା ବାଡ଼େଇ।
23 ତାରିଖ ଦିନ ମାରିଥିଲା ପରେ ଏମାନେ ମେଡ଼ିକାଲରେ ଜଏନ୍ କରିଥିଲେ। ମେଡ଼ିକାଲରେ ଜଏନ୍ କଲା ପରେ ମୋତେ ସେମାନେ ଫୋନ୍ କଲେ, ନାଇଁ ଏମିତି ଏମିତି ଅଛି, ଟିକେ ଆସ ବୋଲା ପରେ ମୁଁ ମେଡ଼ିକାଲକୁ ଯାଇକରି ଦେଖିଲି, ସତକୁ ସତ ତାଙ୍କରକୁ ମେଡ଼ିକାଲରେ ଜଏନ୍ କରାହେଇଛି। ମେଡ଼ିକାଲକୁ ଜଏନ୍ କରାହେଇଛି, ଆରେ ଥାନାରେ ଏଫଆଇଆର୍ ଦେଲା ପରେ କାହିଁକି ମାରିଲେ? ଏସ୍ପି ଅଫିସକୁ ଯାଇକରି ଏସ୍ପିକୁ ପଚାରିଲା ପରେ ସେଠି ଏସ୍ପି ସାର୍ ନଥିଲେ। ଆଡିସନାଲ ସାର୍କୁ ସେ ଲୋକ ଆମ କିଏ ଜଣେ ଯାଇକରି ଦେଖା କଲା ପରେ ତାଙ୍କେ ଫୋନ୍ କଲେ ଥାନାକୁ। ଫୋନ୍କୁ ଥାନା କଲା ପରେ ତାଙ୍କେ ରେଜିଷ୍ଟ୍ରି କଲେ। ଆଚ୍ଛା, ରେଜିଷ୍ଟ୍ରି 24 ତାରିଖ, ହଁ, 24 ତାରିଖ ଦିନ ହେଲା। 24 ତାରିଖ ଦିନ ରେଜିଷ୍ଟ୍ରି ହେଲା ଦିନ ଯଦି ଏ ଲୋକଙ୍କୁ ଯଦି ଡାକି କରି ବସେଇଥାନ୍ତେ ବା କିଛି ପଚାରିଥାନ୍ତେ, ତାହେଲେ ବି ଏ ମର୍ଡର ହେଇନଥାନ୍ତା। ଗୋଟେ ଲୋକ ମେଡ଼ିକାଲରେ ପଡ଼ିଛି, ଡକ୍ଟର କହିଲା ତାର ଦୁଇଟା ହାଡ଼ ଭାଙ୍ଗି ଯାଇଛି, ଏତେ ସବୁ ହେଲା ପରେ ପୋଲିସ ପଦକ୍ଷେପ ନେବ ନାହିଁ?